ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତରଭୁଜ ଚୋପାରେ ଟୁଟି ଫୁଟି। ଅତି ସହଜରେ ଆମେ ଘରେ ବନେଇ ପାରିବା ମାର୍କେଟ ଭଳି। ଆଗରୁ ମୁଁ ଅମୃତଭଣ୍ଡାର ଟୁଟି ଫୁଟି ସେୟାର କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେବି, ଆପଣମାନେ ଦେଖିପାରିବେ। ଆଗରୁ ମଧ୍ୟ ମୁଁ ତରଭୁଜ ଚୋପାରେ ଏକ ରେସିପି ସେୟାର କରିଦେଇଛି। ସେଇ ଭିଡ଼ିଓଟା ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସହଜରେ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି।
ତରଭୁଜ ଚୋପା ଯଦି ଆପଣମାନେ ଫିଙ୍ଗି ଦେଉଛନ୍ତି, ତ ଦେଖି ନିଅନ୍ତୁ ଆଉ ଏକ ରେସିପି। ମୁଁ ଆଗରୁ ତରଭୁଜ ଚୋପାରେ ରେସିପି ଗୋଟେ ସେୟାର କରିଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିପାରିବେ। ଏବେ ଏଠି ପ୍ରଥମେ ତରଭୁଜ ଚୋପାକୁ ଏହିପରି କାଟି ନେଇକି ତା'ର ଗ୍ରୀନ୍ ପାର୍ଟଟା ବାହାର କରିନେବେ। ପୁରା ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ଏହିପରି ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଯେହେତୁ ଆମେ ଟୁଟି ଫୁଟି ବନେଇବା, ପୁରା ଛୋଟ ଛୋଟ କରିକି କାଟି ନେବେ। ଏବେ ଏଇଠି ପାଣି ଗରମ ହେଇଯାଇଛି। ଏବେ ଆମେ ଏହିପରି ତରଭୁଜ ଚୋପାକୁ ଯେଉଁ କାଟିଥିଲେ ଛୋଟ ଛୋଟ କରିକି, ବଏଲ୍ ହେବା ପାଇଁ ଏବେ ଆମେ ଦେଇଦେଲେ। ଏବେ ଏଇଠି ଆମେ 5ରୁ 6 ମିନିଟ୍ ବଏଲ୍ ହେବା ପାଇଁ କଭର୍ ଦେଇକି ଛାଡ଼ିଦେବା। ଏବେ ଏଇଠି 6 ମିନିଟ୍ ସମୟ ହେଇଯାଇଛି। ଏବେ ଏଇଠି ଆମର ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ମଧ୍ୟ ଆପଣଙ୍କୁ ଦେଖାଯିବ। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏହାକୁ ଆମେ ଏବେ ଛାଣି ନେବା। ଏବେ ଏଇଠି ଆମେ ଏକ କଡ଼େଇରେ ଦେଢ଼ ଗ୍ଲାସ୍ ପାଣି ଦେଇଦେବା। ଏଇଠି ଗୋଟେ ଗ୍ଲାସ୍ ପାଣି ଦେଲେ, ଆଉ ଏଇଠି ଅଧ ଗ୍ଲାସ୍ ପାଣି ଦେଇଦେଲେ। ତାପରେ ଏଇଠି ଆମେ ଗୋଟେ ବାଉଲରେ ଚିନି ଦେଇଦେବା। ଏଇଠି 200 ଗ୍ରାମ ଚିନି ହେବ। ଏବେ ଏଇଠି ଆମେ ଚିନିକୁ ପାଣି ସହିତ ମେଲ୍ଟ ହେବାକୁ ଦେବା। ଏବେ ଏଇଠି ଆମର ଚିନି ମେଲ୍ଟ ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିଲେ ଏବେ ଦେଇଦେବା ଚିନିରେ। ଏବେ ଏଇଠି ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। 8ରୁ 10 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିବା, ଯେମିତି ତରଭୁଜ ଚୋପାଟା ମିଠା ହୋଇଯିବ। ଏବେ ଏଠି ଆମର 10 ମିନିଟ୍ ସମୟ ହୋଇଯାଇଛି। ଏବେ ଏଠି ଆମେ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିଦେବା। ଆପଣ ଟେଷ୍ଟ କରିକି ମଧ୍ୟ ଦେଖିପାରିବେ ମିଠା ଲାଗୁଛି କି ନାହିଁ। ତ ଏବେ ଏଠି ଆମେ ତିନି ଭାଗରେ ବିଭକ୍ତ କରିଦେବା। ଯେହେତୁ ମୁଁ ତିନିଟା କଲର୍ ନେଇଛି, ସେଥିପାଇଁ ମୁଁ ଏଠି ତିନିଟା ବାଉଲକୁ ବାହାର କରି ନେଇଛି। ଏବେ ଏଇଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ଆଉ ୟେଲୋ ଫୁଡ଼୍ କଲର୍ ଆଉ ଏଠି ଗ୍ରୀନ୍ ଫୁଡ଼୍ କଲର୍ ଦେଇଦେଉଛି। ଏବେ ଏଠି ଏହିପରି ସବୁକୁ ଆମେ ମିକ୍ସ କରିନେବା ଆଉ ଏଠି 2 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଏଠି 2 ଘଣ୍ଟା ହୋଇଗଲା ପରେ ଏବେ ମୁଁ ଏହାକୁ ଛାଣି ନେବି। ଅଲଗା ଅଲଗା କରିକି ଛାଣିବେ, ଜମାରୁ ଲଗେଇ ଲଗେଇ ରଖିବେନି। ଏବେ ଏଠି ଆଉ ଗୋଟେ ଜାଗାରେ ଆମେ ୟେଲୋ କଲର୍କୁ ମଧ୍ୟ ଛାଣି ନେବା। ଏବେ ଏଠି ତିନିଟା ଯାକ କଲର୍ ଆମେ ଭଲ ଭାବରେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ଏଇଠି ଛାଣି ହେଇଗଲା ପରେ ଭଲ ଭାବରେ ଏହିପରି ମୁଁ ଏକ ପ୍ଲେଟ୍କୁ ବାହାର କରି ନେଇଛି, ଅଲଗା ଅଲଗା ରଖିଦେଇଛି। ଏବେ ଏଠି ଆମେ 1ରୁ ଦେଢ଼ ଦିନ ଯାଏଁ ଖରାରେ ଶୁଖେଇ ନେବା। ଏବେ ଏଇଠି ଆମର ଦେଖନ୍ତୁ, ଭଲ ଭାବରେ ଆମର ଶୁଖିଯାଇଛି ଟୁଟି ଫୁଟି। ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ଏବେ ଏଇଠି ଗୋଟେ ଦିନ ଲାଗିଛି ଭଲ ଭାବରେ ଶୁଖିବାକୁ। ଯଦି ଆପଣଙ୍କର ଗୋଟେ ଦିନରେ ଶୁଖିପାରିନି, ତାହେଲେ ଆପଣ ଦେଢ଼ ଦିନ ବା 2 ଦିନ ଶୁଖେଇ ପାରିବେ। ଏବେ ଏଠି ସବୁକୁ ଆମେ ମିକ୍ସ କରିନେବା। ମୁଁ ମିକ୍ସ କରିକି ଆପଣଙ୍କୁ ଏକ ଜାଗାକୁ ବାହାର କରିକି ମଧ୍ୟ ଦେଖାଇ ଦେଉଛି। ଏବେ ଏଠି ଆମର ଦେଖନ୍ତୁ, ରେଡ଼ି ହେଇଗଲା ପୁରା କଲରଫୁଲ୍ ଟୁଟି ଫୁଟି। ଆପଣ ଏହାକୁ ଅତି ସହଜରେ ବନେଇଦେଲେ। ଯଦି କେହି ବନେଇ ନାହାନ୍ତି, ନିଶ୍ଚିତ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ନିଶ୍ଚିତ ଥରେ ବନାନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଏହାକୁ ଆପଣ ଫ୍ରିଜରେ 2ରୁ 3 ମାସ ଆରାମସେ ରଖିପାରିବେ। ଆଉ ଏହାକୁ ଆପଣ ଯେକୌଣସି ଡେଜର୍ଟରେ ୟୁଜ୍ ମଧ୍ୟ କରିପାରିବେ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ।